ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଘଟିଛି, ଯାହା କୁହାଯାଏ ବର୍ତ୍ତମାନ ସବୁଠାରୁ ବଡ ଖବର ହଉଛି, ଯେତେବେଳେ ଆସିକା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିଲେ, ଠିକ ଯେତେବେଳେ କୁହାଯାଉଛି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ନିଜର କାର ଆସିଲେ ଏବଂ କାରକୁ ରଖି ଯେତେବେଳେ ସେ ପରିସ୍ରା କରୁଥିଲେ, ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସିଲେ ଏବଂ ପ୍ରଥମେ ବେକକୁ ଆଘାତ କଲେ, ପରେ ପରେ ଗୁଳି ମାଡ଼ ମଧ୍ୟ ହେଇଛି। ଯାହା ଜଣାପଡୁଛି 4 ରାଉଣ୍ଡ ଗୁଳି ବାଜିଛି, ଅତି ନିକଟରୁ ଗୁଳି ବାଜିଛି, ତାର ଛାତିରେ, ହାତରେ ଏବଂ ତାର ଜଙ୍ଘ ପାଖରେ ମଧ୍ୟ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବ୍ରହ୍ମପୁର ଏସପି ପିନାକ ମିଶ୍ର ମଧ୍ୟ ଆଜି ମଧ୍ୟ ତଦନ୍ତ କରୁଛନ୍ତି ଯେ କିଭଳି ପରିସ୍ଥିତିରେ ଏବଂ କାହିଁକି ଏଭଳି ଘଟଣା ଘଟିଲା। ଜଣେ ଯେହେତୁ ଆସନ୍ତାକାଲି କାଉଣ୍ଟିଂ ଅଛି ଏବଂ କାଉଣ୍ଟିଂ ପୂର୍ବରୁ ଗୋଟେ ବଡ ଘଟଣା ଘଟିଛି ଯେ ମନୋଜ ଜେନାକୁ କିଏ ଟାର୍ଗେଟ କଲା ଏବଂ ମନୋଜ ଜେନାକୁ, ସରି, ମନୋଜ ଜେନାକୁ କିଏ ଟାର୍ଗେଟ କଲା ଏବଂ କାହିଁକି ଟାର୍ଗେଟ କରାଗଲା, ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଆଉ କିଛି ପୂର୍ବ ଶତ୍ରୁତା କେନ୍ଦ୍ର କରି ଏହି ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଏବଂ କୁହାଯାଇପାରିବ ଯେ ମନୋଜ ଜେନାକୁ କିଭଳି ଭାବେ ଟାର୍ଗେଟ କରାଯାଇଛି, ଯେତେବେଳେ ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ତାଙ୍କର ଫାଲ କିଏ କରୁଥିଲା ଏବଂ ଫାଲ କରୁଥିଲା, କାହିଁକି ନା ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟରେ ଯେତେବେଳେ ନିଜର କାରକୁ ସିଏ ରଖିଥିଲେ, ପରିଷ୍କାର କରୁଥିଲେ, ସେ ସମୟରେ ହିଁ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ। ତ ନିଶ୍ଚିତ ରୂପେ କୁହାଯିବ ଇଏ ଗୋଟେ ସୁପ୍ରକଳ୍ପିତ ଯୋଜନା ମୁତାବକ ଆକ୍ରମଣ କରାଯାଇଛି, ତାଙ୍କୁ ଫାଲ କିଏ କରୁଥିଲା। ତେଣୁକରି ପୁଲିସ ବର୍ତ୍ତମାନ ଏଇ ଯୋଉ ଅପରାଧୀ ମାନେ କାଣ୍ଡ ଭିଆଇଛନ୍ତି, ତାକୁ ବର୍ତ୍ତମାନ ପୁଲିସ ବର୍ତ୍ତମାନ ନଜର ରଖିଛି ଯେ କିଭଳି ଭାବେ ତାଙ୍କୁ ଧରାଯିବ।
ନିଶ୍ଚିତ ଭାବରେ ସୁଜିତ ପଣ୍ଡା, ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ବଡ଼ ଖବର ଯାହା ଆସୁଛି ଯେ ଯିଏ ଆସ୍କାର ଅଛନ୍ତି କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା, ତାକୁ ଗୁଳିମାଡ଼ କରାଯାଇଛି। ସନ୍ଦିଗ୍ଧ ଅପରାଧୀ କି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ହେଇଛି, ରାଜନୈତିକ ହିଂସାକାଣ୍ଡ ଘଟଣାରୁ ଏବଂ ଏମିତି ଗୋଟେ ପରିପ୍ରେକ୍ଷୀରେ ହେଇଛି।
ଇତିଶ୍ରୀ,